ସରିଲା ପ୍ରଥମ ଦିନ ରତ୍ନଭଣ୍ଡାର ଖୋଲାଯିବାର କାମ। ପ୍ରଥମ ଦିନରେ ବାହାର ରତ୍ନଭଣ୍ଡାରର ସମସ୍ତ ରତ୍ନ ସ୍ଥାନାନ୍ତର। ଖୋଲିଲା ନାହିଁ ଭିତର ରତ୍ନଭଣ୍ଡାରର କୌଣସି ତାଲା। ଏସ୍ଓପି ଅନୁସାରେ ଭଙ୍ଗାଗଲା ଭିତର ରତ୍ନଭଣ୍ଡାରର ତାଲା। ତିନିଟି ତାଲା ଭାଙ୍ଗି ଭିତର ରତ୍ନଭଣ୍ଡାରକୁ ଯାଇଥିଲା ଟିମ୍। ଭିତର ରତ୍ନଭଣ୍ଡାରରେ ସିନ୍ଦୁକରେ ଅଳଙ୍କାର ଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। ଆଜି ଭିତର ରତ୍ନଭଣ୍ଡାର ସ୍ଥାନାନ୍ତର ସମ୍ଭବ ହେଲାନି, ଅନ୍ୟ ଏକ ଦିନରେ ସ୍ଥାନାନ୍ତର ହେବ ବୋଲି ସୂଚନା। କାଲି ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା। ବାହୁଡ଼ା ପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି। ଆଜି ୫ଟା ପରେ ବନ୍ଦ ରହିଛି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ। ଶୃଙ୍ଖଳିତ ନୀତି ପାଇଁ ପୁରୀରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ। ଗଞ୍ଜାମ ଦିଗପହଣ୍ଡି ଫାଶୀଗୁଡ଼ା ଗାଁରେ ବଡ଼ ଅଘଟଣ। କରେଣ୍ଟ ଲାଗି 10ରୁ ଅଧିକ ଶିଶୁ ଆହତ। 8 ଶିଶୁ ବ୍ରହ୍ମପୁରକୁ ସ୍ଥାନାନ୍ତର, ଅନ୍ୟ 2 ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି। ନାଟକ ପ୍ରଦର୍ଶନ ବେଳେ ଷ୍ଟେଜ୍ ନିକଟରେ ବିଦ୍ୟୁତ୍ ଆଘାତ ଲାଗି ଅଘଟଣ। କଟକରେ ଘରୋଇ ନର୍ସିଂହୋମ୍ ତ୍ରିଷା ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣା। ଶିଶୁ ଭବନରେ ଚିକିତ୍ସାଧୀନ ଜଣେ 11 ଦିନର ଶିଶୁର ମୃତ୍ୟୁ। ମୃତ ଶିଶୁଟି ଭଦ୍ରକ ଚାନ୍ଦବାଲି ଅଞ୍ଚଳର ହୋଇଥିବାର ସୂଚନା। ଗତକାଲି ହସ୍ପିଟାଲରେ ଲାଗିଥିଲା ନିଆଁ।